ଉତ୍କଳ ଆସୋସିଏସନର କର୍ମକର୍ତ୍ତା ଧୀରେନ ଭାଇ, ଢେଙ୍କାନାଳର କଲ୍ୟାଣ ଆନନ୍ଦ ଓ ସମାଜବିଜ୍ଞାନୀ ଡ଼ଃ ରିନା ରାଉତରାୟଙ୍କ ମିଳିତ ଉଦ୍ୟମରେ ଆଜି କୋଏମ୍ବାଟୁରର ତିରିପୁର ସ୍ଥିତ HI street ଆପାରେଲ୍ସ କମ୍ପାନୀରେ କାମ କରୁଥିବା 48 ଜଣ ଯୁବତୀ ଓଡ଼ିଶାକୁ ଫେରୁଛନ୍ତି। ସୂଚନାଯୋଗ୍ୟ ଯେ ଲାକଡାଉନ ପାଇଁ କାମ ବନ୍ଦ ଥିବାରୁ କମ୍ପାନୀ ସେମାନଙ୍କୁ ଦରମା ଦେଉନଥିଲା କିମ୍ବା ଖାଇବା ପିଇବାର ମଧ୍ୟ କୌଣସି ବ୍ୟବସ୍ଥା କରିନଥିଲା। ଏ ବିଷୟରେ ଖବର ପାଇ ଡ଼ଃ ରିନା ରାଉତରାୟ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଇଥିଲେ ଏବଂ କଳାହାଣ୍ଡି ଓ ରାୟଗଡ଼ା ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ତାମିଲନାଡୁ ପୋଲିସ ସେଠାରେ ପହଞ୍ଚି କମ୍ପାନୀରୁ ସେମାନଙ୍କ ଅରିଜିନାଲ ଆଧାର କାର୍ଡ ଇତ୍ୟାଦି ଆଣି ସେମାନଙ୍କ ପାଇଁ ଫେରିବାର ବନ୍ଦୋବସ୍ତ କରିଥିଲେ।
ନମସ୍କାର ଓଡ଼ିଶା ସରକାର, ଆମେ ଏହି ଛୋଟିଆ ଭିଡ଼ିଓଟିଏ କରିଛୁ ଏହିକି ଯେ ଆମେ ବର୍ତ୍ତମାନ ଲୁର୍ତୁପୁରମ ହାଇ ଷ୍ଟ୍ରିଟ୍ ଆପାରାଲ୍ସ କମ୍ପାନୀରେ ଅଛୁ। ଆମେ ଓଡ଼ିଶାକୁ ଯିବାକୁ ଚାହୁଁଛୁ। ସମସ୍ତେ 48 ବ୍ୟକ୍ତି ରାୟଗଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାର ଏତିକି ଲେଡ଼ିସ୍ ମାନେ ସବୁ ଅଛୁ। ବର୍ତ୍ତମାନ ଏବେ ଆମେ ଘରକୁ ଯିବାକୁ ଚାହୁଁଛୁ। କାରଣ ଏହିକି ଯେ ଏହି କମ୍ପାନୀରେ ଠିକ୍ସେ କାମ ହେଉନାହିଁ। ତ ଆମେ ବର୍ତ୍ତମାନ ଏହି କମ୍ପାନୀରେ ରହିକି କ'ଣ କରିବୁ? ସେଇଥିପାଇଁ ବୋଲି ଆମେ ଓଡ଼ିଶାକୁ ଯିବାକୁ ଚାହୁଁଛୁ। କାରଣ ଏହିକି ଯେ ଆମ ରାୟଗଡ଼ା ଜିଲ୍ଲାରେ ମଧ୍ୟ କରୋନା ଭାଇରସ୍ ବ୍ୟାପିଗଲାଣି। ଆମ ଘର ଲୋକ ମଧ୍ୟ ଆମକୁ ଫୋନ୍ କରିକି ଡାକୁଛନ୍ତି, ତୁମେ ଶୀଘ୍ର ଆସ। ତ ଆମେ ଏଇ ଅବସ୍ଥାରେ ଅଛୁ, କିନ୍ତୁ ଆମେ ଏହି କମ୍ପାନୀକୁ ଦାୟୀ ଦେଉନୁ। ଏହି କମ୍ପାନୀରେ ଖାଇବା ପିଇବା ସବୁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଆମେ ଘରକୁ ଯିବାକୁ ଚାହୁଁଛୁ। ତ ଘର ଲୋକ ଆମକୁ ଡାକୁଛନ୍ତି, କିନ୍ତୁ ଘର ଲୋକ କୌଣସି ଯଦି କରୋନା ଭାଇରସ୍ ହେଇଯାଏ ତ ଦେଖିପାରିବୁ ନାହିଁ। ଓଡ଼ିଶା ସରକାର ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ। ଓଡ଼ିଶା ସରକାର ପ୍ଲିଜ୍ ଆମକୁ, ପ୍ଲିଜ୍ ଓଡ଼ିଶା ସରକାର ଆମକୁ ହେଲ୍ପ କରନ୍ତୁ।
ବ୍ୟୁରୋ ରିପୋର୍ଟ, ONA ଖବର।